ଦର୍ଶକ ବନ୍ଧୁ, ମୁଁ ଲକି ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି ଚାଣକ୍ୟ, ଯିଏକି ଭାରତର ଜଣେ ମହାନ ପଣ୍ଡିତ ଏବଂ ତାଙ୍କର ଚାଣକ୍ୟ ନୀତିରେ ସେ ଉଲ୍ଲେଖ କରିଥିବା ଚାରୋଟି କଥା, ଯାହାକୁ ଆପଣ କେବେ ବି କାହା ଆଗରେ ପ୍ରକାଶ କରିବା ଉଚିତ ନୁହେଁ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ମହାନ ପଣ୍ଡିତ ଆଚାର୍ଯ୍ୟ ଚାଣକ୍ୟ ଚାଣକ୍ୟ ନୀତି ପୁସ୍ତକରେ ନିଜ ଜୀବନର ଅନୁଭବକୁ ଉଲ୍ଲେଖ କରିଥିଲେ। ଏଥିରେ ସେ ଜୀବନର ସଠିକ୍ ମାର୍ଗରେ ବଞ୍ଚିବା ବିଷୟରେ କହିଛନ୍ତି। ଆଚାର୍ଯ୍ୟ ଚାଣକ୍ୟଙ୍କୁ ଆଜି ଭାରତୀୟ ଇତିହାସର ମହାନ ବିଦ୍ୱାନଙ୍କ ସ୍ଥାନ ଦିଆଯାଇଛି। ଯଦି ତାଙ୍କ କଥା ଉପରେ ଧ୍ୟାନ ଦିଆଯାଏ, ତେବେ ବ୍ୟକ୍ତି ଜୀବନରେ କେବେ ବି ପରାଜୟ ହୋଇପାରିବ ନାହିଁ। ଆଚାର୍ଯ୍ୟ ଚାଣକ୍ୟଙ୍କ କହିବା ଅନୁଯାୟୀ ଜୀବନରେ ଚାରୋଟି ଜିନିଷ କାହା ଆଗରେ ପ୍ରକାଶ କରିବା ଅନୁଚିତ। ତେବେ ଦର୍ଶକ ବନ୍ଧୁ, କ'ଣ ସେହି ଚାରୋଟି କଥା, ଆସନ୍ତୁ ଆଲୋଚନା କରିବା। ଅଧିକାଂଶ ଲୋକମାନେ ନିଜର ଛୋଟ ଛୋଟ ସମସ୍ୟାକୁ ପ୍ରତ୍ୟେକ ବ୍ୟକ୍ତିଙ୍କ ଆଗରେ ପ୍ରକାଶ କରିଥାନ୍ତି। ଚାଣକ୍ୟ ନୀତି ଅନୁଯାୟୀ ଏପରି କରିବା ଉଚିତ ନୁହେଁ। ନିଜର ଦୁଃଖ, ଯନ୍ତ୍ରଣା ଏବଂ ସମସ୍ୟାକୁ ଅନ୍ୟ ଆଗରେ ପ୍ରକାଶ କରି ଆମେ ନିଜର ବହୁତ ବଡ଼ କ୍ଷତି କରିଥାଉ। ଅନ୍ୟ ଲୋକ ପାଖରେ ଏତେ ବି ସମୟ ନଥାଏ ଯେ ସେ ଆପଣଙ୍କ ଦୁଃଖ ଯନ୍ତ୍ରଣାକୁ ବୁଝିବେ। ଅଧିକାଂଶ ଲୋକମାନେ ଆପଣଙ୍କ ଆଗରେ ସାନ୍ତ୍ୱନା ଦେବେ, କିନ୍ତୁ ଆପଣ ସେଠାରୁ ଯିବା ପରେ ଆପଣଙ୍କ ମଜାକ କରିବାକୁ ଲାଗିଯିବେ। ଏହି କାରଣରୁ ନିଜ ଦୁଃଖ ଯନ୍ତ୍ରଣା କେବଳ ସେହି ଲୋକଙ୍କ ଆଗରେ ସେୟାର କରନ୍ତୁ, ଯିଏ ଆପଣଙ୍କ ଅତି ନିକଟତର ଏବଂ ଯାହାଙ୍କୁ ଆପଣ ପୂରା ବିଶ୍ୱାସ କରିଥାନ୍ତି। ଆଚାର୍ଯ୍ୟ ଚାଣକ୍ୟଙ୍କ କହିବା ଅନୁଯାୟୀ ଜୀବନରେ ହୋଇଥିବା ଅପମାନକୁ କେବେ ବି କାହା ଆଗରେ କହିବା ଉଚିତ ନୁହେଁ। କାରଣ ଜୀବନରେ ଏପରି ଅନେକ ଘଟଣା ଘଟିଥାଏ ଯେତେବେଳେ ଆମର ମଜାକ ହୋଇଥାଏ। ଯଦି ଆପଣଙ୍କ ଜୀବନରେ କେବେ ବି ଅପମାନ ହୋଇଥାଏ, ତେବେ ସେହି ଘଟଣାକୁ ସର୍ବଦା ନିଜ ମନ ଭିତରେ ରଖନ୍ତୁ। କାରଣ ଜୀବନରେ ଖୁବ୍ କମ୍ ଲୋକ ଆମ ଜୀବନର ମୂଲ୍ୟ ବୁଝିଥାନ୍ତି। ଯେତେବେଳେ ନିଜ ଘର ଲୋକଙ୍କ ଆଗରେ ପ୍ରକାଶ କରିଥାନ୍ତି, ସେତେବେଳେ ଆମ ଘରର ଛୋଟ ଛୋଟ କଥା ମଧ୍ୟ ବାହାର ଲୋକଙ୍କୁ ଜଣା ପଡ଼ିଯାଇଥାଏ, ଯାହାର ଫାଇଦା ଉଠାଇ ଲୋକମାନେ ଷଡ଼ଯନ୍ତ୍ର କରି ଘରେ କଳହ ସୃଷ୍ଟି କରିଥାନ୍ତି। ବିଶେଷ ରୂପେ କୌଣସି ବ୍ୟକ୍ତିଙ୍କ ଆଗରେ ନିଜ ପତ୍ନୀଙ୍କ ଚରିତ୍ର ବିଷୟରେ କୁହନ୍ତୁ ନାହିଁ, କାରଣ ପତ୍ନୀଙ୍କ ସିଧା ସମ୍ବନ୍ଧ ପତିଙ୍କ ସହ ହୋଇଥାଏ ଏବଂ ପତ୍ନୀଙ୍କ ଅପମାନର ଅର୍ଥ ହେଉଛି ପତିଙ୍କ ଅପମାନ। ଜୀବନରେ ଅନେକ ଥର ଆର୍ଥିକ ସ୍ଥିତି ଠିକ୍ ରହିନଥାଏ। କେବେ ବି ଏଭଳି ସମୟ ଆସିଥାଏ ଯେଉଁ ସମୟରେ ଆମ ପାଖରେ ଧନର ଅଭାବ ଅନେକ ରହିଥାଏ। ଚାଣକ୍ୟଙ୍କ ନୀତି ଅନୁଯାୟୀ ଆମେ ଏଭଳି ସମୟରେ ନିଜ କଥା କାହାକୁ କହିବା ଅନୁଚିତ, କାରଣ ଏଭଳି ପରିସ୍ଥିତିରେ କେହି ବି ସାହାଯ୍ୟ କରିବାକୁ ଆଗକୁ ଆସିନଥାନ୍ତି। ଏହି ସମୟରେ ଆମେ ମଜବୁତର ସହ ଆଗକୁ ବଢ଼ିବା ଉଚିତ ହେବ। ଦର୍ଶକ ବନ୍ଧୁ, ଏହା ହିଁ ଥିଲା ଚାଣକ୍ୟଙ୍କର ସେହି ଚାରୋଟି ଉକ୍ତି, ଯାହାକି ଅନ୍ୟ କୌଣସି ଲୋକଙ୍କ ଆଗରେ ପ୍ରକାଶ କରିବା ଅନୁଚିତ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରିନିଅନ୍ତୁ।